ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର ଗୋଟେ ହେଲ୍ଦି ଜଳଖିଆ ତିଆରି କରିବି, ତା ସହିତ ବାଦାମ ଓ ବୁଟର ଚଟଣି। ତ ଆପଣମାନେ ଏହି ଜଳଖିଆକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ଏଇଟା ବିନା ତେଲରେ ତିଆରି ହେଉଛି। ମାତ୍ର 10 ମିନିଟ୍ରେ ଏଇ ଜଳଖିଆ ରେଡ଼ି ହେଇଯାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିହାତି ଭାବରେ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଚଟଣି ତିଆରି କରିନେବା। ଚଟଣି ପାଇଁ ଏଠି ମୁଁ ଗୋଟେ ତାୱାରେ ଗୋଟେ ବଡ଼ ଚାମଚ ବୁଟ ଡାଲି, ଗୋଟେ ବଡ଼ ଚାମଚ ବାଦାମ ଦେଇଦେଉଛି। ଏବେ ଆମେ ଲୋ ଫ୍ଲେମ୍ରେ ବୁଟ ଡାଲି ଓ ବାଦାମକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବୁଟ ଡାଲି ଓ ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି ଓ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ କପ୍ ସୁଜି ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଦହି ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ଦହି ନେଇଛି। ଏଠି ମୁଁ ବିନା ଖଟାବାଲା ଦହି ନେଇଛି। ଯଦି ଆପଣମାନେ ଟିକେ ଖଟା ଦହି ନେଉଛନ୍ତି, ତାହେଲେ ଟିକେ କମ୍ ଦହି ନେବେ। ଏବେ ଆମେ ଗୋଟେ କପ୍ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଯେତିକି ମୁଁ ଦହି ନେଇଥିଲି ତା ଅନୁସାରେ ମୁଁ ଗୋଟେ ଗିନା ପାଣି ନେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ତ ଚାଲନ୍ତୁ, ଏବେ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ବେଟରଟା ଟିକେ ପତଲା ଜଣାପଡ଼ୁଥିବ ଆପଣମାନଙ୍କୁ, କାରଣ ଏଇଟା ସୁଜିରେ ତିଆରି ହେଉଛି। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ତ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସାଇଡ଼୍ରେ ରଖିଦେବା। ତା ଭିତରେ ଚାଲନ୍ତୁ ଚଟଣି ବନେଇ ନେବା। ଚଟଣି ପାଇଁ ଏଠି ଦେଖନ୍ତୁ, ବୁଟ ଓ ବାଦାମକୁ ମୁଁ ଭିଜେଇକି ରଖିଦେଇଥିଲି। ତ ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା, 2 ଚାମଚ ନଡ଼ିଆ କୋରା ଆଡ଼୍ କରିଦେବା, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମ ଚଟଣି ବି ପୁରା ରେଡ଼ି। ତ ଏବେ ଆମେ ଚଟଣିରେ ଛୁଙ୍କ ଦେଇଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମ ବେଟର ବି ପୁରାପୁରି ରେଡ଼ି। ତ ଏବେ ଆମେ ଲାଷ୍ଟରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିଦେବା। ଏବେ ଆମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଡବଲ ହେଇକି ଫୁଲିଗଲା ବେଟରଟା। ଭଲ ଭାବରେ ଆମେ ମିଶାଇ ନେବା। ତ ଏବେ ଆମ ବେଟର ବି ପୁରା ରେଡ଼ି। ତ ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଗୋଟେ ମୁଁ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ନେଇଛି। ତ ଗୋଟେ 2 ଡ୍ରପ୍ ଏଥିରେ ତେଲ ମୁଁ ଦେଇଦେଇଛି, ଭଲ ଭାବରେ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ବେଟରକୁ ଦେଇଦେବା। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ର ବି ବନେଇ ପାରିବେ, ତାୱାରେ ବି ବନେଇ ପାରିବେ। ଏବେ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ବହୁତ ବଢ଼ିଆ ବବଲ୍ ହେଇଯାଇଛି ଆଉ ତଲୁ ବହୁତ ବଢ଼ିଆ ବାହାରି ଯାଇଛି ଆଉ ବହୁତ ସଫ୍ଟ ବି ହେଇଛି। ତ ଠିକ୍ ସେମିତି ସବୁ ଆପମକୁ ଆମେ ଏମିତି ତିଆରି କରିନେବା। ଦେଖନ୍ତୁ, ଏବେ ଆମ ଅପମ ବି ପୁରା ରେଡ଼ି। ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ନିଶ୍ଚୟ ଥରେ ଏହି ରେସିପିକୁ ଟ୍ରାଏ କରି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଠିକ୍ ସେମିତି ସବୁ ଅପମକୁ ମୁଁ ତିଆରି କରି ନେଇଛି ଆଉ ଚଟଣିରେ ବି ଛୁଙ୍କ ଦେଇ ଦେଇଛି। ତ ଆପଣମାନଙ୍କୁ ମୁଁ ଦୁଇ ସାଇଡ଼୍ରୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରାପୁରି ଜାଲିଦାର, ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ଆମ ଅପମ ଆଉ ବାଦାମ ବୁଟର ଚଟଣି ପୁରା ରେଡ଼ି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।